Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏଥିପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ। ଏହି ଅବସରରେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜି ଏହି ଦିନରେ ବୁଡ଼ ପକାଇଲେ ବିଭିନ୍ନ ରୋଗରୁ ଉପଶମ ମିଳିଥିବା ବେଳେ ମାନସିକ ଶାନ୍ତି ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ସାମୁଦ୍ରିକ ସ୍ନାନ ପାଇଁ ସ୍ୱତନ୍ତ୍ର ଲାଇଫ୍ ଗାର୍ଡ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଚନ୍ଦ୍ରଭାଗାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଗୋଟେ ଅଛି ଆମର ପରମ୍ପରା ରକ୍ଷା କରିବା ପାଇଁ ଗୋଟେ ଆତ୍ମସନ୍ତୋଷ ଲାଭ ହୁଏ। ଏଇ ମାଘ ସପ୍ତମୀରେ, ପବିତ୍ର ମାଘ ମାସ ସପ୍ତମୀ ତିଥିରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ମହା କୋଟି ଜନ୍ମର ପାପ କ୍ଷୟ ହୁଏ, ପୁଣ୍ୟ ମିଳେ ବୋଲି ଗୋଟେ ପରମ୍ପରା ଅଛି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆସୁଛୁ।
ଚନ୍ଦ୍ରଭାଗା ତୀର୍ଥରେ ଯେଉଁମାନେ ହିଁ ସ୍ନାନ କରନ୍ତି, ସେମାନେ ହିଁ ପବିତ୍ରତା ଲାଭ କରନ୍ତି। ତାଙ୍କ ଜୀବନରେ ଯଦି କେହି ପାପ କରିଥାଏ, ସେଇଠି ସ୍ନାନ କରିସାରିଲା ପରେ ସେ ମୁକ୍ତି ଲାଭ କରିଥାଏ ବୋଲି ସମସ୍ତଙ୍କ ମନରେ ଧାରଣା ଅଛି। ଏବଂ ସେଥିପାଇଁ ଆଜି ହଜାର ହଜାର ଲୋକ ଏବଂ 10 ଲକ୍ଷରୁ ଲୋକ ଅଧିକ ଆସି ଏଠି ଉପସ୍ଥିତ ହେଇଛନ୍ତି ଏବଂ ଆଜି ଏଠି ସ୍ନାନ କରୁଛନ୍ତି।
ବିଶେଷ କରି ଆଜିର ପବିତ୍ର ଚନ୍ଦ୍ରଭାଗା ମାଘ ମେଳା ପୃଥିବୀ ବିଖ୍ୟାତ। ଏ ହେଉଛି ସଙ୍ଗମ ସ୍ଥଳର ଏକ ମିଳନ ସ୍ଥଳ, ଯେଉଁଟାକି ଚନ୍ଦ୍ରଭାଗା ଆଉ ବଙ୍ଗୋପସାଗରର ମିଳନ ସ୍ଥଳ। ଏହି ପୁଣ୍ୟତିଥିରେ ସ୍ନାନ କଲେ କୋଟି ପୁଣ୍ୟ ଲାଭ ମିଳିଥାଏ। ତା ସହିତ ଖାଲି ସେତିକି ନୁହେଁ, ବିଶେଷ କରି ବିଭିନ୍ନ ରୋଗଦାୟରୁ ମୁକ୍ତି ପାଇଁ ସମସ୍ତ ଭକ୍ତମାନେ ଅନେଇଥାନ୍ତି ଏହି ଦିନକୁ। ଆଜି ହଜାର ହଜାର ଭକ୍ତମାନେ ପ୍ରଥମେ ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବ ସ୍ନାନ କଲା ପରେ ଭକ୍ତମାନେ ଏହି ତୀର୍ଥ ପୁଷ୍କରଣୀରେ ସ୍ନାନ କରିଥାନ୍ତି।
ମାଘ ସପ୍ତମୀରେ ଶୃଙ୍ଖଳିତ ବୁଡ଼ ଭକ୍ତମାନେ କରିବେ, ସେଥିପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଗୋଟେ ପବ୍ଲିକ୍ ସେକ୍ଟର ଆରେଞ୍ଜମେଣ୍ଟ ଏବଂ ଯେଉଁ ପବିତ୍ର ପୁଷ୍କରିଣୀ ପାଖରେ ଆମ ଆରେଞ୍ଜମେଣ୍ଟ ରହିଛି। ବର୍ତ୍ତମାନ ପୂଜା ଚାଲିଛି ଏବଂ ଆଉ କିଛି ସମୟ ପରେ ଦର୍ଶନାର୍ଥୀଙ୍କ ବୁଡ଼ ଆରମ୍ଭ ହେବ। ତ ସେଥିପାଇଁ ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ 200ରୁ ଅଧିକା ଅଫିସର ମୁତୟନ କରାଯାଇଛନ୍ତି। ଆମର ପୁଷ୍କରିଣୀ ପାଇଁ 7ଟା ଗେଟ୍ ଖୋଲାଯାଇଛି, ଯେଉଁଥିରେ ପ୍ରଥମ ଗେଟ୍ରେ ଠାକୁର ଆସିକି ଅଛନ୍ତି ଏବଂ ଅନ୍ୟ 6ଟା ଗେଟ୍ ଭକ୍ତଙ୍କ ମାନଙ୍କ ପାଇଁ ଖୋଲାଯିବ। ତ ଷ୍ଟେଜ୍ ୱାଇଜ୍ ଦର୍ଶନ ହେବ। ଶୃଙ୍ଖଳିତ ଭାବେ ଆମେ ଅଟକେଇକି ଛାଡ଼ିବୁ, ସୋ that କିଛି କୌଣସି ପ୍ରକାର ଅଘଟଣର ସ୍କୋପ୍ ରହିବ ନାହିଁ। ସେଥିପାଇଁ ସବୁ ଗେଟ୍ରେ ଆମର ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।